ନମସ୍କାର, କଳିଙ୍ଗ@୯କୁ ସ୍ୱାଗତ କରୁଛି ମୁଁ ଇଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ନିମାପଡ଼ା ତହସିଲଦାରଙ୍କ 5 ପ୍ୟାନ୍ କାର୍ଡ ଭିଜିଲାନ୍ସ ତାଜୁବ। ଭୋରରୁ 4,65,000 ଟଙ୍କା ଭାଇକୁ ଦେବା ବେଳେ ଧରାପଡ଼ିଥିଲେ ରାମଚନ୍ଦ୍ର ଜେନା। ଦୁଇ ଭାଇ ଗିରଫ। ପୂର୍ବରୁ ରହିଛି ଦୁଇ ଭିଜିଲାନ୍ସ କେସ୍। ସଡ଼କ ଦୁର୍ଘଟଣାରେ ଆହତଙ୍କ ଜରୁରୀ ଚିକିତ୍ସା ପାଇଁ 147 କୋଟିର ଫଣ୍ଡ। 48 ଘଣ୍ଟାର ସବୁ ଖର୍ଚ୍ଚ ପାଣ୍ଠିରୁ ହେବ ବହନ। କୁଚିଣ୍ଡାରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଣ୍ଟିଲେ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଡବଲ ବିସ୍ଫୋରଣରେ ଥରିଲା କାବୁଲ। 19 ମୃତ, 50ରୁ ଅଧିକ ଆହତ। ସେନା ହସ୍ପିଟାଲକୁ ଆତଙ୍କବାଦୀଙ୍କ ଟାର୍ଗେଟ। ଆସିଲା ଆକ୍ରମଣ ବେଳର ଭୟଙ୍କର ଭିଡିଓ। ଏବଂ ମମିତା ହତ୍ୟା ମାମଲାରେ ଭିସିରେ କୋର୍ଟରେ ହାଜିର ହେଲେ ଗୋବିନ୍ଦ ସାହୁ ଓ ରାଧେ। ଏପଟେ ଥମୁନି ରାଜନୀତି, ବିରୋଧୀଙ୍କ ଆକ୍ରମଣ ଜାରି। ପୁଣି ଜବାବ ରଖିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କହିଲେ, ସତକୁ 100 ମିଛ ଘୋଡ଼ାଇ ପାରିବନି। ବିସ୍ତୃତ ଖବରକୁ ଆସିବା। ତହସିଲଦାରଙ୍କ 5ଟି ପ୍ୟାନ୍ କାର୍ଡ, ବାପାଙ୍କ ନାଁ ଓ ଜନ୍ମ ତାରିଖ ଅଲଗା ଅଲଗା। ଭିଜିଲାନ୍ସ ଜାଲରେ ପଡ଼ିଥିବା ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନାଙ୍କ ଘରେ ରେଡ୍ ବେଳେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଆଜି ଭୋରରୁ ସାନ ଭାଇ ହାତରେ 4,65,000 ଟଙ୍କା ପଠାଉଥିବା ବେଳେ ଧରା ପଡ଼ିଥିଲେ। ପଚରାଉଚରା ପରେ ରାମଚନ୍ଦ୍ର ଜେନା ଓ ତାଙ୍କ ସାନ ଭାଇ ଲକ୍ଷ୍ମଣ ଜେନାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଅସଦ୍ ଉପାୟରେ ରାମଚନ୍ଦ୍ର କମାଇଥିବା ଟଙ୍କାକୁ ଲକ୍ଷ୍ମଣ ପରିଚାଳନା କରୁଥିଲେ। ଜେରା ପରେ ସେ କହିଛନ୍ତି, ସେପ୍ଟେମ୍ବରରେ 3 ଥର ବଡ଼ ଭାଇ ପାଖରୁ ନେଇଥିଲେ 10 ଲକ୍ଷ ଟଙ୍କା। ଗତକାଲି ଫୋନ୍ କଲ୍ ପାଇ ଆସିଥିଲେ, ଆଜି ଧରିଲା ଭିଜିଲାନ୍ସ। ପୂର୍ବରୁ ରାମଚନ୍ଦ୍ରଙ୍କ ନାଁରେ ରହିଛି ଦୁଇ ଦୁଇଟି ଭିଜିଲାନ୍ସ ମାମଲା।
ତହସିଲଦାରଙ୍କର 5 ପ୍ୟାନ୍ କାର୍ଡ, ସେ ଭିତରୁ 3 ପ୍ୟାନ୍ କାର୍ଡରେ ବାପାଙ୍କ ନାଁ ଭିନ୍ନ ଭିନ୍ନ, ଜନ୍ମ ତାରିଖ ବି ଅଲଗା ଅଲଗା। ଜାଲି ସରକାରୀ ବାବୁ, ନକଲି କାରବାରରେ ମାଷ୍ଟର ମାଇଣ୍ଡ। ନା ରାମଚନ୍ଦ୍ର ଜେନା, ପୁରୀ ଜିଲ୍ଲା ନିମାପଡ଼ା ତହସିଲଦାର। ସେ ନିମାପଡ଼ାର ଇନଚାର୍ଜ ସବ୍ ରେଜିଷ୍ଟ୍ରାର ବି ଅଛନ୍ତି। ଭିଜିଲାନ୍ସ ଜାଲରେ ପଡ଼ିବା ପରେ ଖୋଲିଛି ରାମଚନ୍ଦ୍ରଙ୍କ କାରସାଦିର ଗୁମର। ଆଜି ଭୋରୁ 4,65,000 ଟଙ୍କା ସହ ଧରିଥିଲା ଭିଜିଲାନ୍ସ ଟିମ୍। ହାଇୱେରେ ରେଡ୍ ହେଉଥିବାରୁ ଭାଇକୁ ଡାକି ତାଙ୍କ ହାତରେ ଗାଁକୁ ଟଙ୍କା ପଠାଉଥିଲେ। ଏତିକି ବେଳେ ଛକିଥିବା ଭିଜିଲାନ୍ସ ଟିମ୍ ରାମଚନ୍ଦ୍ରକୁ ମାଡ଼ି ବସିଥିଲା। ଏହାପରେ ତାଙ୍କ ଘରେ ଓ ଅଫିସରେ ପଞ୍ଝା ମାରିଥିଲା ଭିଜିଲାନ୍ସ। ଘରୁ 5ଟି ପ୍ୟାନ୍ କାର୍ଡ ସହ ଜବତ ହୋଇଛି 50,000 ଟଙ୍କା। ଯାଞ୍ଚ ପାଇଁ ଆୟକର ବିଭାଗକୁ ପଠାଯାଇଛି ଜବତ ପ୍ୟାନ୍ କାର୍ଡ। ରାମଚନ୍ଦ୍ରଙ୍କ ଭାଇକୁ ମଧ୍ୟ ପଚରାଉଚରା କରୁଛି ଭିଜିଲାନ୍ସ। ରାମଚନ୍ଦ୍ର ଜେନାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ପୂର୍ବରୁ ତାଙ୍କ ନାଁରେ 2ଟି ଭିଜିଲାନ୍ସ କେସ୍ ରହିଛି। ବେଆଇନ ଭାବେ ମୂଲ୍ୟବାନ ଜମିର ବନ୍ଦୋବସ୍ତ ଓ ପଟ୍ଟା ପ୍ରଦାନ ଅଭିଯୋଗରେ ତାଙ୍କ ନାଁରେ 2011 ମସିହାରେ କଟକ ଭିଜିଲାନ୍ସରେ ଏକ ମାମଲା ରୁଜୁ ହୋଇଥିଲା। 2016 ମସିହାରେ ଏହି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ସେହିପରି କୃଷି ଜମିକୁ ବେଆଇନ ଭାବେ ଅଣକୃଷି ଜମିର କିସମ ପରିବର୍ତ୍ତନ ନେଇ 2018ରେ ଭିଜିଲାନ୍ସ ରାମଚନ୍ଦ୍ରଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ପ୍ରଶ୍ନ ଉଠୁଛି, ଦୁଇ ଦୁଇଟି ଭିଜିଲାନ୍ସ କେସ୍ ଥିବା ଅଧିକାରୀ କିଭଳି ଉଚ୍ଚ ପଦବୀରେ ରହିବା ସହ ଲାଞ୍ଚ ନେଉଥିଲେ? ଗତବର୍ଷ ଡିସେମ୍ବର 16 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ ବାରଙ୍ଗ ସବ୍ ରେଜିଷ୍ଟ୍ରାର ରଞ୍ଜନ କୁମାର ଦାସ। ତାଙ୍କ ପାଖରୁ ମିଳିଥିଲା 97,370 ଟଙ୍କା। ଷ୍ଟ୍ରାଟେଜି ବଦଳାଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଲାଞ୍ଚୁଆଙ୍କ ଉପରେ ରଖୁଛି କଡ଼ା ନଜର। ଏବେ ରୋଡ ଉପରେ ରେଡ୍ ହ୍ୟାଣ୍ଡରେ ମାଡ଼ି ବସୁଛନ୍ତି ଭିଜିଲାନ୍ସ ଟିମ୍। ଚଳିତ ବର୍ଷ ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି ବହୁ ବଡ଼ ମାଛ। ଗତ ମାସରେ ଗୋଟିଏ ଦିନରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଥିଲେ 3 ଜଣ କ୍ଲାସ୍ 1 ଅଫିସର। କେନ୍ଦୁଝର ଜିଲ୍ଲା ବୈତରଣୀ ଜଳ ସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଓ ବାଲେଶ୍ୱର ଏବଂ ରାଉରକେଲା ପ୍ରଦୂଷଣ ବୋର୍ଡର 2 ଆଞ୍ଚଳିକ ଅଧିକାରୀଙ୍କୁ ଗିରଫ କରାଯାଇଥିଲା। 3 ଜଣଙ୍କ ପାଖରୁ ଜବତ ହୋଇଥିଲା ମୋଟ 22,61,430 ଟଙ୍କା। ତା ପୂର୍ବରୁ ସେପ୍ଟେମ୍ବର 23ରେ ମାଲକାନଗିରି ଜିଲ୍ଲା ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁକୁ ଗିରଫ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱରରୁ ପି ହେମନ୍ତ କୁମାର, କଟକରୁ ବିଭୂତି ସାହୁ ଓ ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସଡ଼କ ଦୁର୍ଘଟଣାରେ ଆହତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଫଣ୍ଡ। ରାଜ୍ୟ ସରକାରଙ୍କ 147 କୋଟି ଟଙ୍କାର ପାଣ୍ଠି ଗଠନ କରିଛନ୍ତି। କୁଚିଣ୍ଡାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଡ଼କ ଦୁର୍ଘଟଣାରେ ବହୁ ଲୋକଙ୍କର ମୃତ୍ୟୁ ଘଟଣା ନେଇ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ଦୁର୍ଘଟଣା କ୍ଷେତ୍ରରେ ପ୍ରଥମ 48 ଘଣ୍ଟା ମଧ୍ୟରେ ଚିକିତ୍ସା ଯୋଗାଇ ଦେବା ଅତି ଜରୁରୀ। ଦୁର୍ଘଟଣାର ପ୍ରଥମ 48 ଘଣ୍ଟା ମଧ୍ୟରେ ଆହତଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ଏହି ପାଣ୍ଠିରୁ ଖର୍ଚ୍ଚ ବହନ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ କ୍ଷେତ୍ରରେ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦିଆଯାଇ ପାରିଲେ ଅନେକ ମୂଲ୍ୟବାନ ଜୀବନ ବଞ୍ଚାଇ ହେବ। ଓଡ଼ିଶାରେ ବର୍ଷକୁ ସଡ଼କ ଦୁର୍ଘଟଣାରେ ହାରାହାରି 5000 ଲୋକ ମୃତ୍ୟୁବରଣ କରୁଛନ୍ତି।
ହେଉଛି। ଏହାକୁ ରୋକିବା ପାଇଁ ସଚେତନତା ଏବଂ ତୁରନ୍ତ ମେଡିକାଲ କେୟାର ଖୁବ୍ ଜରୁରୀ। ଆକ୍ସିଡେଣ୍ଟରେ ଆହତ ଲୋକ ଯେପରି ତୁରନ୍ତ ଚିକିତ୍ସା ପାଇପାରିବ, ସେଥିପାଇଁ ରାଜ୍ୟ ସରକାର 147 କୋଟି ଟଙ୍କାର ଏକ ପାଣ୍ଠି ଗଠନ କରିଛନ୍ତି। ଆକ୍ସିଡେଣ୍ଟ କ୍ଷେତ୍ରରେ ଫାର୍ଷ୍ଟ 48 ଆୱାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ସମୟରେ କେହି ଯେପରି ଚିକିତ୍ସାରୁ ବଞ୍ଚିତ ନ ହୁଏ, ସେଥିପାଇଁ ଏ ପାଣ୍ଠିର ଗଠନ କରାଯାଇଛି।
147 କୋଟିର ଦୁର୍ଘଟଣା ପାଣ୍ଠି ଯୋଉ ଘୋଷଣା, ନିଶ୍ଚିତ ଭାବରେ ବହୁତ ଲୋକଙ୍କ ଜୀବନ ବଞ୍ଚିବାରେ ଏଇଟା ଲାଗିପାରିବ। ହଠାତ୍ କିନା ସେମାନଙ୍କୁ ମେଡିକାଲରେ ପହଞ୍ଚେଇବା ଏବଂ ମେଡିକାଲରେ ଟ୍ରିଟମେଣ୍ଟ ଦେବା ନିଶ୍ଚିତ ଭାବରେ ଲୋକଙ୍କର କାମରେ ଆସିପାରିବ। ଯେଉଁମାନେ ଆକ୍ସିଡେଣ୍ଟରେ ପଡୁଛନ୍ତି, ପାଣ୍ଠିରୁ ଖର୍ଚ୍ଚ କରାଇକିରି ଜୀବନ ରକ୍ଷା କରାଯାଇ ପାରିବ। ସାଙ୍ଗେ ସାଙ୍ଗେ ଯଦି ତାଙ୍କୁ ମେଡିକାଲରେ ପହଞ୍ଚା ଯାଇ ପାରିବ। ସେଥିପାଇଁ ଅଧିକ ସ୍କ୍ୱାଡ ଗାଡି ଫାଡିର ବ୍ୟବସ୍ଥା କରିକିରି ଆମେ ଚିନ୍ତା କରୁଛୁ। 30 କିଲୋମିଟର ନହେଲେ 50 କିଲୋମିଟର ଗୋଟେ ଗାଡି ସ୍କ୍ୱାଡ ଗାଡି ରହିଲେ ଆକ୍ସିଡେଣ୍ଟଟା ହେଲା ସାଙ୍ଗେ ସାଙ୍ଗେ ସେମାନଙ୍କୁ ମେଡିକାଲରେ ପହଞ୍ଚା ଯାଇ ପାରିବ।
ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ସମ୍ବଲପୁର। କୁଚିଣ୍ଡାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରସ୍ୱତୀ ଭୋଇ ଜିଲ୍ଲାର ପ୍ରଥମ ହିତାଧିକାରୀ ଭାବେ ମୁଖ୍ୟମନ୍ତ୍ରୀଙ୍କଠାରୁ ସ୍ମାର୍ଟ ହେଲ୍ଥ କାର୍ଡ ଗ୍ରହଣ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉ।
ସମ୍ବଲପୁର ଜିଲ୍ଲାର 7,73,000 ଲୋକ ଉପକୃତ ହେବେ।
ମା ମାନଙ୍କୁ ଅନୁରୋଧ ସମ୍ବଲପୁର ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଆଗରୁ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଥିଲେ, ବଲାଙ୍ଗୀର ଜିଲ୍ଲା ଗସ୍ତ କରିଥିଲେ, ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିଥିଲେ ଏବଂ ସେଇ ଅଞ୍ଚଳର।
ଏଥିସହ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ 1553 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ବିକାଶରେ ସମ୍ବଲପୁରର ବିଶେଷ ଅବଦାନ ରହିଛି। ସମ୍ବଲପୁରୀ ଗୀତ ଓ ଶାଢ଼ୀ ଓଡ଼ିଶାର ମହାନ ସଂସ୍କୃତିର ପରିଚୟ। ସମଲେଶ୍ୱରୀ ପୀଠର ବିକାଶ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ପିଇବା ପାଣି ପାଇଁ 1000 କୋଟି ଟଙ୍କା ଯୋଗାଇ ଦିଆଯାଇଛି। 2022ରେ ସମ୍ବଲପୁର ଜିଲ୍ଲାର ପ୍ରତି ଘରକୁ ପାଇପ୍ ପାଣି ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ହେଲ୍ଥ କାର୍ଡ ପାଇ ଜିଲ୍ଲାବାସୀ ଖୁସି। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ହିତାଧିକାରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ସଂସ୍କୃତି, ରାଜନୀତି, ଇତିହାସ, ଅର୍ଥନୀତି, ଶିକ୍ଷା ସବୁ କ୍ଷେତ୍ରରେ ସମ୍ବଲପୁରର ବିଶେଷ ଅବଦାନ ରହିଛି। ଆମ ସମସ୍ତଙ୍କର ପ୍ରିୟ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଗୀତ ସାରା ଦୁନିଆରେ ଆଦର ଲାଭ କରିଛି। ଆଜି ସମ୍ବଲପୁରରେ 1553 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ମୁଁ ବହୁତ ଖୁସି ଯେ ଆଜି ସମ୍ବଲପୁରର 7,70,000ରୁ ଅଧିକ ଲୋକ ଏହି BSKY smart health card ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ।
ଡବଲ ବିସ୍ଫୋରଣରେ ଥରିଲା ଆଫଗାନିସ୍ତାନ ରାଜଧାନୀ କାବୁଲ। ସେନା ହସ୍ପିଟାଲରେ ବିସ୍ଫୋରଣରେ 19ରୁ ଅଧିକ ନିହତ ହୋଇଥିବା ବେଳେ ଆହତ ହୋଇଛନ୍ତି 50ରୁ ଅଧିକ। ବିସ୍ଫୋରଣ ପରେ ଆତଙ୍କବାଦୀମାନେ ଗୁଳିମାଡ଼ କରିଛନ୍ତି। ଆକ୍ରମଣର ଭୟଙ୍କର ଦୃଶ୍ୟର ଭିଡିଓ ସମସ୍ତଙ୍କୁ ସ୍ତବ୍ଧ କରିଛି। ଏପଟେ ଆମେରିକା ଉପରେ ଆକ୍ରମଣ ଯୋଜନା କରୁଛି ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍।
ଦୁଇ ଦୁଇଟି ବିସ୍ଫୋରଣ, ପୁଣି ଥରିଲା ଆଫଗାନିସ୍ତାନ।
କାବୁଲର ସେନା ହସ୍ପିଟାଲରେ ବିସ୍ଫୋରଣରେ 19ରୁ ଅଧିକ ମୃତ, 50ରୁ ଅଧିକ ଆହତ। କାବୁଲର ୱାଜିର ଆକବର ଖାନ ଅଞ୍ଚଳରେ ସର୍ଦ୍ଦାର ମହମ୍ମଦ ଦାଉଦ ଖାନ ମିଲିଟାରୀ ହସ୍ପିଟାଲର ସାମ୍ନା ଗେଟ୍ ନିକଟରେ ଏହି ହମଲା ହୋଇଛି। ସାମ୍ନାପଟ ଗେଟ୍ ନିକଟରେ ଲଗାତାର ଦୁଇଟି ବିସ୍ଫୋରଣ ପରେ ଗୁଳିମାଡ଼ର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଛି। ଆତ୍ମଘାତୀ କାର ବୋମା ବିସ୍ଫୋରଣ କରାଯାଇଥିବା କୁହାଯାଉଛି। ବିସ୍ଫୋରଣ ଶବ୍ଦ ଶୁଣି ଲୋକମାନେ ଏଣେତେଣେ ଦୌଡୁଥିବା ବେଳେ ଆଖିବୁଜା ଗୁଳିମାଡ଼ ହୋଇଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ମେଡିକାଲ ଭିତରେ ମୃତଦେହ ବିଛାଡ଼ି ହୋଇ ପଡ଼ିଥିଲା। ବିସ୍ଫୋରଣ ପରେ ଘଟଣାସ୍ଥଳକୁ ଲାଗିଥିଲା ଆମ୍ବୁଲାନ୍ସ ଧାଡ଼ି। ପହଞ୍ଚିଥିଲେ ତାଲିବାନ ସ୍ପେଶାଲ ଫୋର୍ସ। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ଆଇଏସ୍ଆଇଏସ୍ ଆତଙ୍କବାଦୀ ହସ୍ପିଟାଲରେ ପଶି ସୁରକ୍ଷା କର୍ମୀଙ୍କ ସହ ଲଢ଼େଇ କରିଥିଲେ। ଏହାପରେ ବିସ୍ଫୋରଣ ହୋଇଥିଲା। ତାଲିବାନର କ୍ଷମତା ଦଖଲ ପରେ ଆଫଗାନିସ୍ତାନରେ ବଢୁଛି ହିଂସାକାଣ୍ଡ। ଏପଟେ ଆମେରିକା ଉପରେ ଆକ୍ରମଣ ଯୋଜନା କରୁଛି ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍। ଆଫଗାନ ଗୁପ୍ତଚରଙ୍କୁ ସାମିଲ କରି ଶକ୍ତିଶାଳୀ ହେବାରେ ଲାଗିଛି ଆଇଏସ୍ଆଇଏସ୍। 6 ମାସ ଭିତରେ ଆମେରିକା ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିବା କହିଛି ଗୁଇନ୍ଦା ସଂସ୍ଥା। ଆଫଗାନର ଗୁଇନ୍ଦା କର୍ମଚାରୀ ଆଇଏସ୍ଆଇଏସ୍ରେ ସାମିଲ ହେବା ଆରମ୍ଭ କରିଛନ୍ତି। ଏହି ଗୁପ୍ତଚରମାନେ ଆମେରିକା ସେନା ଦ୍ୱାରା ତାଲିମ ପାଇଥିଲେ। ଆଫଗାନକୁ ତାଲିବାନ କବ୍ଜା ପରେ ହଜାର ହଜାର ସୁରକ୍ଷା କର୍ମୀ, ପୋଲିସ ଓ ଗୁପ୍ତଚର ନିଜର ଚାକିରି ଓ ରୋଜଗାର ହରାଇଛନ୍ତି। ଏପରି ସ୍ଥିତିରେ ସେମାନେ ଯଥେଷ୍ଟ ଦରମା ବଦଳରେ ଆଇଏସ୍ଆଇଏସ୍ରେ ସାମିଲ ହେଉଛନ୍ତି। ଏପଟେ ଆଫଗାନ ଅକ୍ତିଆର କରିବା ପରେ ଆଫଗାନିସ୍ତାନ ସରକାର ଗୁଇନ୍ଦା ବିଭାଗରେ କାମ କରୁଥିବା କର୍ମଚାରୀ ଏବେ ତାଲିବାନର ଟାର୍ଗେଟ ପାଲଟିଛନ୍ତି। ଗୁପ୍ତଚରମାନେ ତାଲିବାନ ନିକଟରେ ଆତ୍ମସମର୍ପଣ କରନ୍ତୁ ବୋଲି ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଛି। Bureau report, Kalinga TV.
ଆପଣ ଦେଖୁଛନ୍ତି କଳିଙ୍ଗ@୯। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାରେ ଜନଜାତି ଓ ସ୍ଥାୟୀ ବିକାଶ ଦିଗରେ ମିଳିତ ଭାବେ କାର୍ଯ୍ୟ କରିବା ଲାଗି ମଙ୍ଗଳବାର କିସ୍ ଓ ୟୁଏନ୍ଡିପି ମଧ୍ୟରେ ବୁଝାମଣା ହୋଇଛି। ଏହି ବୁଝାମଣା ପତ୍ରରେ କିସ୍ ପକ୍ଷରୁ କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ୟୁଏନ୍ଡିପି ପକ୍ଷରୁ ୟୁଏନ୍ଡିପିର ଭାରତ ମୁଖ୍ୟ ଶୋକୋ ନୋଡା ସ୍ୱାକ୍ଷର କରିଥିଲେ। ଏହି ବୁଝାମଣା ଅନୁଯାୟୀ ୟୁଏନ୍ଡିପି ଓ କିସ୍ ମିଳିତ ଭାବେ ସ୍ଥାୟୀ ବିକାଶ ଲକ୍ଷ୍ୟ ପର୍ଯ୍ୟବେସିତ ଜନଜାତି ଗବେଷଣା କାର୍ଯ୍ୟକ୍ରମ, କରିୟର ମାର୍ଗଦର୍ଶନ ଜରିଆରେ ଜନଜାତି ଛାତ୍ରଛାତ୍ରୀଙ୍କୁ ଦକ୍ଷ କରାଇବା, ପ୍ରାକୃତିକ ସମ୍ବଳ ବିଶେଷ କରି ଜଳ ଓ ଜୈବମଣ୍ଡଳର ପରିଚାଳନା କରି ଜନଜାତି ଅଧ୍ୟୁଷିତ ଅଞ୍ଚଳରେ ସେଠାକାର ସାମଗ୍ରିକ ବିକାଶକୁ ସୁନିଶ୍ଚିତ କରିବା ଦିଗରେ କାର୍ଯ୍ୟ କରିବେ।
Continue. So I would like to wish you all the best.
ଏହି ଅବସରରେ ୟୁଏନ୍ଡିପିର ଭାରତ ମୁଖ୍ୟ ଶ୍ରୀମତୀ ନୋଡା କହିଲେ, ମୁଁ ମୋର 25 ବର୍ଷ କରିୟର ମଧ୍ୟରେ କିସ୍ ଭଳି ଅନୁଷ୍ଠାନ କୌଣସିଠାରେ ଦେଖିନାହିଁ। କିସ୍ ପରିଦର୍ଶନ କରି ମୁଁ ଅଭିଭୂତ ବୋଲି ସେ କହିଥିଲେ। କିସ୍ ହେଉଛି ସ୍ଥାୟୀ ବିକାଶ ଲକ୍ଷ୍ୟ ଏସ୍ଡିଜିର ଜ୍ୱଳନ୍ତ ଉଦାହରଣ ବୋଲି ଶ୍ରୀମତୀ ନୋଡା କହିଥିଲେ। କିସ୍ ଏବଂ ୟୁଏନ୍ଡିପି ଉଭୟ କ୍ଷୁଧା ଓ ଦାରିଦ୍ର୍ୟ ଦୂରୀକରଣ ଦିଗରେ କାର୍ଯ୍ୟ କରୁଛନ୍ତି। ଓଡ଼ିଶାର ଜନଜାତି ଅଧ୍ୟୁଷିତ ଅଞ୍ଚଳର ସାମଗ୍ରିକ ବିକାଶ ଲାଗି କିସ୍ ସହ ମିଶି ୟୁଏନ୍ଡିପି କାର୍ଯ୍ୟ କରିବାକୁ ଯାଉଥିବାରୁ ମୁଁ ବହୁତ ଖୁସି ବୋଲି ସେ କହିଥିଲେ।
I have not seen anything like this in my, if you said 25 years of my career, I've never seen anything like this. So congratulations. And I think I have visited some of the wonders of the world, and definitely, as you rightly said, I'll add on my wonders of world visited, the KISS.
UNDP କିସ୍ ସହ ମିଳିତ ଭାବେ କାର୍ଯ୍ୟ କରିବାକୁ ଯାଉଥିବାରୁ ଡକ୍ଟର ଅଚ୍ୟୁତ ସାମନ୍ତ ୟୁଏନ୍ଡିପି ଓ ଶ୍ରୀମତୀ ନୋଡାଙ୍କୁ ଧନ୍ୟବାଦ ଜଣାଇଥିଲେ। ସେ କହିଲେ, ଦାରିଦ୍ର୍ୟ ଓ କ୍ଷୁଧା ଦୂରୀକରଣ ଏବଂ ସ୍ଥାୟୀ ବିକାଶ ଲକ୍ଷ୍ୟ ପୂରଣ ଦିଗରେ କିସ୍ ଦୀର୍ଘ 3 ଦଶନ୍ଧି ଧରି କାର୍ଯ୍ୟ କରିଆସୁଛି।
So Madam would have been definitely, because we all know what is UNDP. UNDP is nothing but the global organizations and working for the human development across anything, be it sustainable growth, be it inclusive growth, be it anything. UNDP has been working relentlessly in many projects in many countries and particularly India with respect to human development. And today, Honorable Ma'am, UNDP country head, must have been happy inside her heart. This is the only place in India where real human development has been going on for the last 30 years.
So today UNDP came here to sign the statement of intent And I'm very grateful that this partnership is now expanding to the area of SDG localization, area of research on poverty, and so on. And more than that, I think the institution KISS is such a noble partner, has a noble mission. And I think UNDP and KISS shared a common agenda of leave no one behind. So I'm very grateful for this.
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ୟୁଏନ୍ଡିପି ଓଡ଼ିଶା ମୁଖ୍ୟ ଆଭା ମିଶ୍ର, ୟୁଏନ୍ଡିପିର ବରିଷ୍ଠ ପଦାଧିକାରୀ, କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦୀପକ ବେହେରା, କୁଳସଚିବ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ, କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତଙ୍କ ସମେତ କିଟ୍ ଓ କିସ୍ର ବହୁ ପଦାଧିକାରୀ ଉପସ୍ଥିତ ଥିଲେ।
ଆମର ଗୋଟେ ଇଣ୍ଡିଜିନିୟସ୍ ଇନୋଭେସନ୍ ଇନକ୍ୟୁବେଟର ମାଧ୍ୟମରେ ତାଙ୍କୁ ଆମେ ସ୍କିଲିଂ କରିବୁ। ଏଥିରେ ଆମର ସାଙ୍ଗରେ UNDP ଆମକୁ ସପୋର୍ଟ କରିବ। ଆମର କଣ୍ଟ୍ରି ହେଡ଼୍, ଷ୍ଟେଟ୍ ହେଡ଼୍ ସବୁ ଆଜି ସେମାନେ ମଧ୍ୟ ଥିଲେ। ଆଉ ସେମାନେ ମଧ୍ୟ ଆମର ଯେଉଁ କିସ୍କୁ ଦେଖିକି ବହୁତ ଖୁସି ହେଇଛନ୍ତି। ଅଚ୍ୟୁତ ସାମନ୍ତ ଯେଉଁ ଗୋଟେ ଏଡ଼େ ବଡ଼ ସୁବିଧା ଯୋଗାଇଛନ୍ତି, ଯେଉଁଠିକି 30,000 ପିଲା ପଢ଼ୁଛନ୍ତି, ପୁଣି 30,000 ପିଲାଙ୍କ ସାଙ୍ଗରେ ଆମର 10,000 ପିଲା ବି ସାଟେଲାଇଟ୍ କ୍ୟାମ୍ପସରେ ଆମର ଅଛନ୍ତି, 20,000 ପିଲା ଆଲୁମିନି ଅଛନ୍ତି। ଏଇ ଯେଉଁ ଗୋଟେ ବିଶାଳ ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଗଢ଼ି ଉଠିଛି ଏଠି ଆମର ଫାଉଣ୍ଡର ସାର୍ଙ୍କର ଗାଇଡ଼ାନ୍ସରେ, ସେଇଥିପାଇଁ ଆମେ ଆଜି ଖୁସି।
ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ କୋର୍ଟରେ ହାଜର ହେଲେ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ରାଧେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଆଜି ସେମାନଙ୍କୁ ଭିଡିଓ କନଫରେନ୍ସିଂର ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଏପଟେ ମମିତାଙ୍କ ହତ୍ୟା ମାମଲାକୁ ନେଇ ଥମୁନି ରାଜନୀତି, ବିରୋଧୀଙ୍କ ଆକ୍ରମଣ ଜାରି ରହିଛି। ବିରୋଧୀଙ୍କ ଅଭିଯୋଗ ଉପରେ ପୁଣି ଜବାବ ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କହିଛନ୍ତି, ସତକୁ 100 ମିଛ ଘୋଡ଼ାଇ ରଖିପାରିବନି, ସତ୍ୟ ସାମ୍ନାକୁ ଆସିବ। ସେ କେଉଁଠି ଲୁଚି ନଥିବା କହିଛନ୍ତି।
ମମିତା ହତ୍ୟା ମାମଲାରେ ବିରୋଧୀଙ୍କ ଆକ୍ରମଣ ଜାରି ରହିଥିବା ବେଳେ ନିଜ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଲୋକଙ୍କ ସହ ମିଶୁଛନ୍ତି, ଲୋକସମ୍ପର୍କ ବଢ଼ାଉଛନ୍ତି। ମନ୍ତ୍ରୀ ଚୁପ୍ କାହିଁକି ବୋଲି ବିରୋଧୀ ପ୍ରଶ୍ନ ଉଠାଉଥିବା ବେଳେ ଜବାବ ରଖୁଛନ୍ତି। ସତକୁ 100 ମିଛ କେବେ ବି ଘୋଡ଼ାଇ ପାରିବନି, ସତ୍ୟର ଜୟ ହେବ, ସେ କେଉଁଠି ଲୁଚିକି ନାହାନ୍ତି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଗୋଲାମୁଣ୍ଡାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଏହା କହିଛନ୍ତି। ଆଜି ଫରଙ୍ଗରେ ଆୟୋଜିତ ମୋ ପରିବାର ବିଜୁ ପରିବାର କାର୍ଯ୍ୟକ୍ରମ ଏବଂ ମହିଳା ସମାବେଶରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ।
ମୁଁ କେବେ ଲୁଚିବିନି, ମୁଁ କେବେ ଡରିବିନି। ନିଶ୍ଚିତ ରୂପରେ ସତ୍ୟ ସାମ୍ନାକୁ ଆସିବ, ଆଜି ନହେଲେ କାଲି। 100 ମିଛ ବି କେବେ ବି ସତ୍ୟକୁ ଢାଙ୍କି ପାରିବ ନାହିଁ। ସତ୍ୟର ଜୟ ସବୁବେଳେ ହେବ।
ଏପଟେ ମମିତା ହତ୍ୟା ମାମଲାକୁ ନେଇ ଥମୁନି ରାଜନୀତି, ଜାରି ରହିଛି ବିରୋଧୀଙ୍କ ବିକ୍ଷୋଭ ଆନ୍ଦୋଳନ। ମମିତାଙ୍କୁ ନ୍ୟାୟ ପାଇଁ ଦୀପାବଳିରେ ଦୀପଟିଏ ଜାଳିବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛି ବିଜେପି। ସେହିପରି 10 ଦିନ ମଧ୍ୟରେ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବିଦା କରାନଗଲେ ଆସନ୍ତା 12ରେ ଓଡ଼ିଶା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ। ସେପଟେ ବିରୋଧୀ ଘଟଣାକୁ ନେଇ ହୀନ ରାଜନୀତି କରୁଥିବା ବିଜେଡି କହିଛି।
ଆମେ ତାଙ୍କୁ ଟାଇମ୍ ଦେଇଛୁ 10 ତାରିଖ ଭିତରେ। 10 ତାରିଖ ଡେଇଁଲେ ଆମେ 2 ଦିନ, ମୁଁ ତାଙ୍କୁ 10 ଦିନ ଟାଇମ୍ ଦେଲୁ। ଗିରଫ ଦାବି କରୁଛୁ, ଇସ୍ତଫା ଦାବି କରୁଛୁ।
ମମିତାର ଆତ୍ମାକୁ ଶାନ୍ତି ମିଳୁ ଏବଂ ତା ପରିବାରକୁ ନ୍ୟାୟ ମିଳୁ, ଏହା 4.5 କୋଟି ଓଡ଼ିଆ ଲୋକଙ୍କର ଆକାଂକ୍ଷା ମଧ୍ୟ। ଘରେ ଆମେ ଦୀପ ତ ଜାଳିବା, ଆମେ ଆଉ ଗୋଟିଏ ଦୀପ ନିଶ୍ଚିତ ରୂପେ ମମିତାର ନ୍ୟାୟ ପାଇଁ ଆମେ ଆଉ ଗୋଟିଏ ଦୀପ ଜାଳିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଆସନ୍ତି, law will take its own course। ଆଉ ଯିଏ ମେନ୍ ଆକ୍ୟୁଜ୍ ତାକୁ ତ ଅଲରେଡ଼ି ପୋଲିସ ଆରେଷ୍ଟ କରିସାରିଛି ଆଉ ପୋଲିସ ଇନଭେଷ୍ଟିଗେଟ୍ କରୁଛି, ଇନଭେଷ୍ଟିଗେସନ୍ କରୁଛି। ଇନଭେଷ୍ଟିଗେସନ୍ ପରେ ପୋଲିସ ତାର ମାନେ ଆଜ୍ ପର୍ ଲ। ଅନରେବଲ୍ ଚିଫ୍ ମିନିଷ୍ଟର ସବୁବେଳେ କହିଆସନ୍ତି ଆଉ ବିଜେଡ଼ିର ଷ୍ଟାଣ୍ଡ ବି ସବୁବେଳେ କି ଆଇନ ଅନୁଯାୟୀ ସବୁ କାର୍ଯ୍ୟ ହୁଏ।
ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ଅଭିଯୁକ୍ତ ରାଧେଶ୍ୟାମ ଚଣ୍ଡୀକୁ ଆଜି ଭିଡିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର କରାଯାଇଥିଲା। ପୁଣି ନଭେମ୍ବର 15ରେ ହାଜିର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାଜିଷ୍ଟ୍ରେଟ୍। ଗିରଫ ପରେ ଦୁଇ ଅଭିଯୁକ୍ତ ଏବେ କଣ୍ଟାବାଞ୍ଜି ସବ୍ ଜେଲ୍ରେ ଅଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, କଣ୍ଟାବାଞ୍ଜିରୁ ଦୀପକ ଯାଦବ ଓ ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଳିଙ୍ଗ@୯ରେ ଆଜି ପାଇଁ ଏତିକି। ନମସ୍କାର।